ଭିଜିଲାନ୍ସ ଜାଲରେ ଅତିରିକ୍ତ ଯୋଗାଣ ବିଭାଗର ଅଧିକାରୀ। କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ ଚାଲିଛି। କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା ଏକକାଳୀନ 5ଟି ସ୍ଥାନରେ ରେଡ୍ ହେଉଛି। ଚଢ଼ାଉରେ ସାମିଲ ଅଛନ୍ତି 4 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ 5 ଜଣ ଇନ୍ସପେକ୍ଟର, ଏହା ସହିତ ଅନ୍ୟାନ୍ୟ କର୍ମଚାରୀ। କଟକ କଲ୍ୟାଣୀ ନଗର ଘର, ଭୁବନେଶ୍ୱର ଲିଙ୍ଗିପୁର 2 ମହଲା କୋଠା, କେନ୍ଦ୍ରାପଡ଼ା ସ୍ଥିତ ଅଫିସ, କଟକ ନୂଆପଡ଼ାରେ ଥିବା ପୈତୃକ ଘର, କଲ୍ୟାଣ ନଗରରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରହିଛି। ଇଏ ସୂଚନା ରହୁଛି ଯେ ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଅଧିକାରୀ ଯିଏ ରହିଛନ୍ତି, ଅତିରିକ୍ତ ଅଧିକାରୀ, କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ବିଭାଗର ଅଧିକାରୀ ପ୍ରଦୀପ ମହାପାତ୍ରଙ୍କର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ତାଙ୍କର ଅଫିସ ରହିଛି କେନ୍ଦ୍ରାପଡ଼ାରେ। କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା ଏକକାଳୀନ 5ଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱରରୁ ଏ ବାବଦରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, ଯୋଗାଣ ବିଭାଗର ଅଧିକାରୀ, ଅତିରିକ୍ତ ଯୋଗାଣ ବିଭାଗର ଅଧିକାରୀଙ୍କ ଘରେ ଚଢ଼ାଉ ଚାଲିଛି। କେନ୍ଦ୍ରାପଡ଼ା ସମେତ ଏକାଧିକ ସ୍ଥାନ, ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ଚାଲିଛି। କ'ଣ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଭିଜିଲାନ୍ସ ବିଭାଗରୁ ଯାହା ସୂଚନା ମିଳିଛି ଯେ ଯିଏ ରହିଛନ୍ତି ଯୋଗାଣ ବିଭାଗର ଅଧିକାରୀ କେନ୍ଦ୍ରାପଡ଼ାର, ତାଙ୍କର 5ଟି ସ୍ଥାନରେ ଆଜି ଚଢ଼ାଉ କରାଯାଉଛି। ଭୁବନେଶ୍ୱର, ଲିଙ୍ଗିପୁର, କଟକ ଏବଂ କେନ୍ଦ୍ରାପଡ଼ା ଅଫିସ, ଏଭଳି 5ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ବି ଚଢ଼ାଉ ଜାରି ରହିଛି। ଏବଂ ଆଜି ସକାଳ ଭୋର 5ଟାରୁ ଭିଜିଲାନ୍ସର ଯେଉଁମାନେ ଅଛନ୍ତି 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 7ଟି ବ୍ୟାଙ୍କର ଯେଉଁ ପାସବୁକ୍ ମିଳିଛି ଏବଂ ଘର ଭିତରେ ସର୍ଚ୍ଚ ଚାଲିଛି। ଯେହେତୁ କଟକରେ ଏ ସର୍ଚ୍ଚ ଜାରି ରହୁଛି, ତେଣୁ କ'ଣ ଆଉ ଟଙ୍କା ଅଧିକା ସୁନାଗହଣା ମିଳୁଛି ତାହା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭିଜିଲାନ୍ସର ଗୋଟେ ପ୍ରେସ୍ ରିଲିଜ୍ ଆସିବ ସେତେବେଳେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ମୁଖ୍ୟତଃ ସେ କଟକରେ ରହୁଥିଲେ, ଯେହେତୁ କଟକର ଯେଉଁ ରହିଛି ତାଙ୍କର ବାସସ୍ଥାନ, ସେଠାରେ ଭିଜିଲାନ୍ସ ଅଧିକାରୀମାନେ ବେଶୀ ନଜର ଦେଉଛନ୍ତି ଏବଂ କାର୍ଯ୍ୟାଳୟ ଯେଉଁ ରହିଛି କେନ୍ଦ୍ରାପଡ଼ାରେ ଏବଂ ଏଇ ଯେଉଁ ଲିଙ୍ଗିପୁରରେ ଯେଉଁ ଘର ଦୁଇ ମହଲା ଘର ମିଳିଛି, ସେ ଦୁଇ ମହଲା ଘରକୁ ଯେହେତୁ ଭଡ଼ା ସୂତ୍ରରେ 3 ଜଣ ବ୍ୟକ୍ତି ରହୁଛନ୍ତି, ତେଣୁ ଘରର ମାପ କରାଯିବ ଯେ କେତେ ସ୍କୋୟାର ଫୁଟରେ ଘର କରିଛନ୍ତି ଏବଂ ଏ ଭୁବନେଶ୍ୱର ଘରର ଦାମ କେତେ, କେତେ ମସିହାରେ କିଣା ହେଇଥିଲା, ଏ ସବୁକୁ ନେଇ ଅପରାହ୍ନରେ ଯେତେବେଳେ ଭିଜିଲାନ୍ସର ଗୋଟେ ପ୍ରେସ୍ ରିଲିଜ୍ର ଆସିବ, ଫାଇନାଲ ପ୍ରେସ୍ ରିଲିଜ୍, ସେତେବେଳେ ଜଣାପଡ଼ିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଏ ବ୍ୟକ୍ତି ଠୁଳ କରିଛନ୍ତି। ମୋନିକା,
ଇଏ ଯେଉଁ ଘଟଣା ରହୁଛି, କାରଣ ବିଗତ ଦିନମାନଙ୍କରେ ନିରଦ ଆମେ ଦେଖିଲେ ଅନେକ ବିଭାଗୀୟ ଅଧିକାରୀ ଯେଉଁମାନେ ବଡ଼ ବଡ଼ ପୋଜିସନରେ ରହୁଛନ୍ତି ସେମାନଙ୍କ ଘରେ ଚଢ଼ାଉ କରାଯାଇଛି, ଏକାଧିକ ପରିମାଣରେ ପ୍ଲଟ୍, ଫ୍ଲାଟ୍ ଏବଂ ଅଳଙ୍କାର ଘଟଣା ସାମ୍ନାକୁ ଆସିଛି। ଇଏ ଆଉ ଜଣେ ଅଧିକାରୀଙ୍କ ଘରେ ଯେତେବେଳେ ଚଢ଼ାଉ କରାଯାଉଛି, ତେଣୁ ଆଶା କରାଯାଉଛି ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଇ କେଉଁଠି କ'ଣ ତାଙ୍କର ରହିଛି କାଗଜପତ୍ର ଯାଞ୍ଚ କରାଯାଇ ପୁରା ଚିତ୍ର ସାମ୍ନାକୁ ଆସିବ। ଦେବୀପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି, କଟକର ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କଟକର କେଉଁ ଜାଗାରେ କିଭଳି ଭାବରେ ଚଢ଼ାଉ ପ୍ରକ୍ରିୟା ରହିଛି?
ଭିଜିଲାନ୍ସ ବିଭାଗକୁ ଯେମିତି ବର୍ତ୍ତମାନ ଫୁର୍ସତ ହିଁ ନାହିଁ। ନିକଟରେ ଦୁଇ ବଡ଼ କୁବେର ସରକାରୀ ଅଧିକାରୀ ଧରାପଡ଼ିଥିଲେ ଏବଂ ଆଜି ଆଉ ଜଣେ ମଧ୍ୟ ଯୋଗାଣ ବିଭାଗର ସହକାରୀ ଅଧିକାରୀ। ବିଲକୁଲ ଡାହାଣ ପଟରେ ଦେଖୁଥିବେ, କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଉଛି କି ଏ ଅଧିକାରୀଙ୍କର ଯେଉଁ ଘରର ବାହାର ପଟେ ବର୍ତ୍ତମାନ ଏଇ ପ୍ରକାରର କାର୍ଯ୍ୟାନୁଷ୍ଠାନ ଚାଲିଛି। ଅର୍ଥାତ୍ ଇଏ ବର୍ତ୍ତମାନ ଗୋଟେ ପ୍ରକାର ଆସେସମେଣ୍ଟ ଚାଲିଛି, ହିସାବ ପତ୍ର ଚାଲିଛି, କ'ଣ କେଉଁଠି କେତେ କ'ଣ କ'ଣ ସମ୍ପତ୍ତି ତାଙ୍କର ରହିଛି ବା ତା ଭିତରୁ ଆୟ ବହିର୍ଭୂତ କ'ଣ, ତାଙ୍କର ନିଜସ୍ୱ କ'ଣ, ଇଏ ଗୋଟେ ପ୍ରକାର ଏଠାରେ କାର୍ଯ୍ୟ ଚାଲିଛି। ଆପଣ ଦେଖୁଛନ୍ତି କି ଭିତରକୁ ଯାଉଛୁ, ଯେଉଁ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଆମେ ଚେଷ୍ଟା କରୁଛୁ ଯେ ଏଠାରେ ମଧ୍ୟ ଏଇ ଯେଉଁ ନିର୍ଦ୍ଦିଷ୍ଟ ଗୋଟିଏ ଟେବୁଲକୁ ଦେଖୁଥିବେ, ଏଠାରେ ମଧ୍ୟ ଅନେକ ଗୁଡ଼ିଏ ଏଇ ଯେଉଁ କେତୋଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏଇଠାରେ ତାଙ୍କର ଯେଉଁ ସବୁ ବ୍ୟାଙ୍କ ପାସବୁକ୍ ରହିଛି, କ୍ରେଡ଼ିଟ୍ କାର୍ଡ଼ ହଉ ବା ଅନ୍ୟାନ୍ୟ ଯାହା ବି କିଛି ସେଇ ରିଲେଟେଡ୍ ଡକୁମେଣ୍ଟସ୍, ତାକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଯାଞ୍ଚ କରୁଛି। ଏବଂ ଆମେ ଯାହା ଏତିକି ସମୟ ଭିତରେ ଦେଖିଛନ୍ତି ଯେ ଭିଜିଲାନ୍ସ ବିଭାଗକୁ ଯେମିତି କୌଣସି ପ୍ରକାର ଫୁର୍ସତ ହିଁ ମିଳୁନାହିଁ। ଅର୍ଥାତ୍ ଏଇ ଗୋଟିଏ ବିଭାଗ ବର୍ତ୍ତମାନ ଯେମିତି ନିରନ୍ତର ଭାବରେ କାର୍ଯ୍ୟ କରୁଛି, ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ଉପରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହୋଇପାରିବ। କଟକ ସହର ଭିତରେ ଆଜି ତିନୋଟି ଜାଗାରେ ଏକକାଳୀନ ଭାବରେ ରେଡ୍ ଚାଲିଛି। ଇଏ ହେଉଛି ତାଙ୍କର ନିଜ ଘର, କଲ୍ୟାଣୀ ନଗର ସ୍ଥିତ ଏଇ ଘର। ଏ ଘରକୁ ଆଉ କିଛି ସମୟ ପରେ ମାପଚୁପ କରାଯିବ ଏବଂ ସେଥିପାଇଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଟିମ୍ ଆସି ପହଞ୍ଚି ସାରିଲାଣି। କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଆଉ ଗୋଟିଏ ଟିମ୍ ତାଙ୍କର ନିକଟରେ ଏଠାରେ ଘର ଥିବା ରାଜେନ୍ଦ୍ର ନଗରର ଗୋଟିଏ ଘରଠାରେ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି ଏବଂ ତାଙ୍କର ପୈତୃକ ଘର ଯେଉଁ ରହିଛି ନୂଆପଡ଼ା, ସେଠାରେ ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଏଇ ଯେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନକୁ ଆମେ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ ଯେ କେତେ ବର୍ତ୍ତମାନ ସୁଦ୍ଧା ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କଠାରୁ ଜବତ ହେଲାଣି ବା ଠାବ କରାଗଲାଣି। କିନ୍ତୁ ଲାଗୁଛି ଗୋଟେ ସମୟ ଲାଗିବ, କାରଣ ଯେତିକିଟି ଟିମ୍ ଏଥିରେ ମୁତୟନ ହୋଇଛନ୍ତି ସେଇଥିରୁ ହିଁ ଗୋଟେ ପ୍ରାଥମିକ ସ୍ତରରେ ଜଣାପଡ଼ୁଛି ଯେ ନିଶ୍ଚିତ ଏଇ ସରକାରୀ ବାବୁଙ୍କର ପର୍ଯ୍ୟାପ୍ତ ଆୟ ବହିର୍ଭୂତ ସମ୍ପତ୍ତି ଅଛି, ନଚେତ୍ ଭିଜିଲାନ୍ସ ଏତୋଟି ଟିମ୍ ଆଉ ଏତେ ବଡ଼ ଟିମ୍ ମଧ୍ୟ କରିନଥାନ୍ତା। ଆଉ ଥରେ ମଧ୍ୟ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ତାଙ୍କର କଲ୍ୟାଣୀ ନଗର ସ୍ଥିତ ଘରର ସମ୍ପୂର୍ଣ୍ଣ ବାହାର ପଟ ଯେଉଁ ଘର, ସେଇ ଘରେ ବର୍ତ୍ତମାନ ହିସାବ କିତାବର ଗୋଟେ ବ୍ୟବସ୍ଥା ଇଏ ଚାଲିଛି ଏବଂ ବାହାରେ ବୋଧ ହୁଏ ଗୋଟିଏ ଟିମ୍ ରହିଛି ଯିଏ ଏଇ ଜାଗାର ବର୍ତ୍ତମାନ ମାପଚୁପ ଆରମ୍ଭ କରିଛି। ତେଣୁ ମୋଟ ଉପରେ ଆମେ ଯେତିକି ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ସମୟ ଲାଗିବ, ସ୍ପଷ୍ଟତା ଆସିବାକୁ ମଧ୍ୟ ଆହୁରି ସମୟ ଲାଗିବ ଯେ ବାବୁଙ୍କ ପାଖରେ କେତେ ସମ୍ପତ୍ତି ଅଛି, କେତେ କ୍ୟାସ୍ ରହିଛି, କେତେ ଗହଣା ଗାଣ୍ଠି ରହିଛି, କେଉଁଠି କେତେ ଜମିବାଡ଼ି ପକାଇଛନ୍ତି, କେଉଁଠି କେତୋଟି ଘର ଅଛି, ଏସବୁ କିଛି ପାଇଁ ସମୟ ଲାଗିବ। କିନ୍ତୁ କେବଳ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ଚାଲିଛି ତାର କେତେଟା ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ପୁନର୍ବାର ଗୋଟେ କଥା କହୁଛୁ ଯେ ବିଗତ ସରକାର ହେଉ ବା ବର୍ତ୍ତମାନର ସରକାର, ବୋଧହୁଏ ରାଜ୍ୟର ଗୋଟିଏ ବିଭାଗ ରହିଛି ଭିଜିଲାନ୍ସ, ଯିଏ ଯଥେଷ୍ଟ କ୍ରିୟାଶୀଳ ରହିଛି ଏବଂ ନିକଟରେ ଆମେ ଦେଖିଛନ୍ତି ବହୁତ ବଡ଼ ବଡ଼ ମାଛ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି। ଆଉ ସନ୍ଧ୍ୟା ସୁଦ୍ଧା ହୁଏତ ଜଣାପଡ଼ିବ ଆଜି ଯେଉଁ ଜାଗାରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି ଇଏ ଗଭୀର ପାଣିର ମାଛ ନା ନାଇଁ କ'ଣ। ତେଣୁ ସେଥିପାଇଁ ଟିକେ ଅପେକ୍ଷା ରଖିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଚାଲିଛି ଇଏ କଟକ ସହରର ଏକକାଳୀନ ତିନୋଟି ଜାଗାରେ ହିଁ ଚାଲିଛି। ମନିକା,
ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆପଣ ଯେଉଁ ଚିତ୍ର ଦେଖିବାକୁ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ଯେ ବାହାର ଘରେ ତାଙ୍କର ଭିଜିଲାନ୍ସର ଏକାଧିକ ଟିମ୍ ନିୟୋଜିତ ରହିଛନ୍ତି ଏବଂ ସେମାନେ ତଦନ୍ତ କରୁଛନ୍ତି। ଏହା ସମେତ ଭୁବନେଶ୍ୱରରେ ମଧ୍ୟ ଯାଞ୍ଚ ଚାଲିଛି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ତାଙ୍କର ଯେଉଁ ଅଫିସ୍ ରହିଛି ସେଠି ମଧ୍ୟ ଛାନଭିନ ଚାଲୁଛି। ଆଉ ଟିକେ ଚିତ୍ର ଆମେ ଦେବୀପ୍ରସାଦ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଭିଜିଲାନ୍ସ ଆଜି କେତେବେଳେ ସମୟରେ ଭିଜିଲାନ୍ସ ଏଠି ଏଣ୍ଟ୍ରି ମାରିଥିଲା ଏବଂ ଏ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଲାଗୁଛି ଆଜି ପୁରା ଦିନଟି ଯାଞ୍ଚ ବୋଧହୁଏ ହୋଇପାରେ, ପ୍ରକୃତରେ ଚିତ୍ର ସନ୍ଧ୍ୟାବେଳକୁ ହିଁ ଆସିପାରେ, ନହେଲେ ଆସନ୍ତାକାଲି ବି ହୋଇପାରେ। ଦେବୀପ୍ରସାଦ।
ମନିକା, ଇଏ ଘରର ବାହାର ପଟର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଇଏ ଗୋଟିଏ ଟିମ୍ ଆସିଛନ୍ତି ଯିଏ ବର୍ତ୍ତମାନ ତାଙ୍କର ଏଇ ଯେଉଁ ନିଜସ୍ୱ ଘରର ମାପଚୁପ ଚାଲିଛି ଏବଂ ଇଏ ହେଉଛି ଗୋଟେ ପ୍ରକ୍ରିୟା ଭିଜିଲାନ୍ସର। ଯେକୌଣସି ଅଧିକାରୀ ବା ଯେକୌଣସି ଜାଗାରେ ଭିଜିଲାନ୍ସ ଚଢ଼ାଉ କରେ, ଯାହାକୁ ସ୍ଥାବର ଅସ୍ଥାବରର ସମ୍ପତ୍ତିର କଥା ଯେତେବେଳେ ଆସେ, ଇଏ ଯେହେତୁ ତାଙ୍କର ନିଜର ରେକର୍ଡେଡ୍ ଲ୍ୟାଣ୍ଡ ନିଜ ନାଁରେ ରହିଛି, ତେଣୁ ଏ ଘରର ବର୍ତ୍ତମାନ ମାପଚୁପ କରାଯିବ। ୟାର ଗୋଟେ ଆସେସମେଣ୍ଟ ହେବ ଯେ ଇଏ ଏବଂ ତାର ରେକର୍ଡ ମଧ୍ୟ ଯାଞ୍ଚ କରାଯିବ, କାହା ନାଁରେ ରେକର୍ଡ ରହିଛି ଏବଂ ୟାର ଆକ୍ଚୁଆଲି ପ୍ରପର୍ଟି କେତେ, ୟାର ମଧ୍ୟ ଗୋଟେ କଷ୍ଟିଂ କରାଯିବ। ୟା ବ୍ୟତୀତ ତାଙ୍କର ଯେଉଁ ରାଜେନ୍ଦ୍ର ନଗରଠାରେ ମଧ୍ୟ ଗୋଟେ ଘର ରହିଛି, ତାର ମଧ୍ୟ ମାପଚୁପ ଆରମ୍ଭ ହେବାର ଖବର ମିଳିଛି ଏବଂ ପୈତୃକ ଘର ଯିଏ ରହିଛି ନୂଆପଡ଼ାରେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଚାଲିଛି। ଭିତର ପଟର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠାରେ ଏକାଧିକ ଅଧିକାରୀ କର୍ମଚାରୀମାନେ ବର୍ତ୍ତମାନ ଲାଗିଛନ୍ତି ଯେ ତାଙ୍କର କେତେ କ'ଣ ସମ୍ପତ୍ତି ରହିଛି, ବିଶେଷ କରି ତାଙ୍କର ଯେଉଁ ବ୍ୟାଙ୍କ ଜମାଠାରୁ ଆରମ୍ଭ କରି ଫିକ୍ସ ଡିପୋଜିଟ୍ ବା ଅନ୍ୟାନ୍ୟ ସେୟାର ବଜାରରେ କେତେ କ'ଣ ନିବେଶ କରିଛନ୍ତି, ଅନ୍ୟ କେଉଁ ଜାଗାରେ କ'ଣ ନିବେଶ ହୋଇଛି, କେଉଁଠି କେତେ କ୍ୟାସ୍ ରହିଛି, ତାକୁ ମଧ୍ୟ ଗୋଟେ ଟିମ୍ ଯାଞ୍ଚ କରୁଛି। ଏବଂ ଭିତରେ ହୁଏତ ଯେଉଁ ବିଶେଷତଃ କୁହାଯାଏ ଯେ ସୁନା ଗହଣା ଏସବୁ ଇତ୍ୟାଦି ତାର ମଧ୍ୟ ଯାଞ୍ଚ ଚାଲିଛି ଏବଂ ଗୋଟେ ଆକଳନ ମଧ୍ୟ କରାଯାଉଛି ବର୍ତ୍ତମାନ ସୁଦ୍ଧା କେତେ କ'ଣ ଜଣାପଡ଼ୁଛି। ଆଉ ଥରେ ମଧ୍ୟ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଲଳିତ, ଏଇ ଯେଉଁ ଟିମ୍ ଏଇମାନେ ହିଁ ବର୍ତ୍ତମାନ ଏଇ ଜାଗାର ମାପଚୁପ କରୁଛନ୍ତି ଏବଂ ଏ ପ୍ରକ୍ରିୟା ଚାଲିବ। ଇଏ ଟିକେ ଲମ୍ବା ପ୍ରକ୍ରିୟା, କାରଣ ଇଏ ଟୋଟାଲି ହେଉଛି ରାଜସ୍ୱ ବିଭାଗର ଯେମିତି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯେ ଗୋଟେ ଜାଗାର ମାପଚୁପ ହେବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଷ୍ଟିମେଟ୍ କରାଯିବ ଯେ ୟାଙ୍କର ପ୍ରକୃତ ଭାଲ୍ୟୁ କେତେ। ଇଏ ହେଉଛି କଲ୍ୟାଣୀ ନଗର, ପୁରା ଦୃଶ୍ୟ ଆପଣ ଦେଖୁଥିବେ। କଲ୍ୟାଣୀ ନଗର ଯେଉଁ ଲେନ୍ର ଇଏ ହେଉଛି ତାଙ୍କର ଘର। ଏ ଘରର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ ଲଳିତ। ଇଏ ହେଉଛି ତାଙ୍କର ନିଜସ୍ୱ ଘର ଏବଂ ଘର ଭିତରକୁ କେତେ କ'ଣ ବଖରା ଅଛି ସେ କଥା ତ ଆମେ କହିପାରୁନାହାନ୍ତି, କିନ୍ତୁ ଘର ଭିତରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଛି ଏବଂ କାର୍ଯ୍ୟାନୁଷ୍ଠାନ ଚାଲିଛି। ଗୋଟେ ଦୃଶ୍ୟ ଆପଣଙ୍କୁ ପୁଣି ଥରେ କ୍ୟାମେରା ପର୍ସନ ଲଳିତ ଦେଖାଉଛନ୍ତି ଯେ ଯେଉଁ ମାପଚୁପର ଯେଉଁ ପ୍ରକ୍ରିୟାଟା ଚାଲିଛି, ଏ ମାପଚୁପ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଏଥିପାଇଁ ମଧ୍ୟ ଦୁଇ ଜଣ କର୍ମଚାରୀ ନିୟୋଜିତ ରହିଛନ୍ତି। ମଣିକା,
ନିଶ୍ଚୟ ଆପଣ ଏ ଦୃଶ୍ୟ ଦେଖୁଛନ୍ତି କଟକରୁ ସିଧାସଳଖ ଦେବୀପ୍ରସାଦ ଆମକୁ ଦେଖିବାକୁ ଚେଷ୍ଟା କରୁଛନ୍ତି ଘରର ବାହାରର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଯାଞ୍ଚ ଚାଲିଛି, ମାପଚୁପ ଚାଲିଛି ଯେ କେତେ ପରିମାଣର ସମ୍ପତ୍ତି ଇଏ ଯେହେତୁ ତାଙ୍କର ନିଜସ୍ୱ ସମ୍ପତ୍ତି ଭିତରେ ଆସୁଛି, ଏ ସମ୍ପତ୍ତିର କେତେ ମୂଲ୍ୟ ରହୁଛି ଏ ବାବଦରେ ମଧ୍ୟ ଯାଞ୍ଚ ଚାଲିଛି। ଏହା ବାଦ ଯେମିତିକି ସେ ଆମକୁ ଲଗାତାର ଭାବରେ ସୂଚନା ଦେଉଥିଲେ, ଘର ଭିତରେ ମଧ୍ୟ ଲଗାତାର ଭାବରେ ଯାଞ୍ଚ ଚାଲିଛି। ତାଙ୍କର ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଏବଂ କେଉଁଠି କିଭଳି ଭାବରେ ଜମା ଟଙ୍କା ରହିଛି, ସେୟାର ମାର୍କେଟରେ କେତେ ଟଙ୍କା ଲାଗିଛି। ଇଏ ଘର ଭିତରର ଦୃଶ୍ୟ ଯେଉଁଠିକି ଯାଞ୍ଚ ଚାଲିଛି ବିଭିନ୍ନ ପ୍ରକାର ସୁନା ଗହଣା ଅଳଙ୍କାର, ଏବଂ ଇଏ ବାହାରର ଦୃଶ୍ୟ ଯେଉଁଠିକି ମାପଚୁପ ଚାଲିଛି ଯେ କେତେ ପରିମାଣର ଏ ସମ୍ପତ୍ତି, ଏ ସମ୍ପତ୍ତିର ଭ୍ୟାଲ୍ୟୁ କେତେ, ଟୋଟାଲ ଭ୍ୟାଲ୍ୟୁ ମଧ୍ୟ ଆକଳନ ଚାଲିଛି। ଦୀର୍ଘ ସମୟ ଲାଗିବ, ଲମ୍ବା ପ୍ରକ୍ରିୟା। ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। କଟକର ଦୃଶ୍ୟ ଦେଖୁଛନ୍ତି। ଭିଜିଲାନ୍ସ ଜାଲରେ ଅତିରିକ୍ତ ଯୋଗାଣ ବିଭାଗର ଅଧିକାରୀ, କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ବିଭାଗର ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ଚାଲିଛି, କଟକରେ ମଧ୍ୟ ଚଢ଼ାଉ ଚାଲିଛି, କେନ୍ଦ୍ରାପଡ଼ାରେ ମଧ୍ୟ ଏକକାଳୀନ 5ଟି ସ୍ଥାନରେ ରେଡ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହେଇଥିଲେ ଏବଂ ଆମ ସହିତ କଟକରୁ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଲଗାତାର ଭାବରେ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।